ଅନନ୍ତା ହେବା ପାଇଁ ଯେତିକି ଖାଇଛି ଆଉ ସେଇ ସମୟରେ ଯେତିକି ଏନ୍ଜୟ କରିଛି, ସେଇଟା ତ ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ତା ସହିତ କୋଲେଷ୍ଟ୍ରଲ୍ ବି ବଢ଼ିଗଲା, ସୁଗର ବର୍ଡ଼ର ଲାଇନ୍କୁ ପଳେଇ ଆସିଲା। ଆଉ ମାନେ ନିଜେ ବି ମୁଁ ଫିଲ୍ କରିଛି ଯେ ମୋଟା ହେଲା ପରେ କେତେ ବଡ଼ିକୁ କଷ୍ଟ ହୁଏ କିଛି କାମ କଲାବେଳେ। ତ ଷ୍ଟାମିନା ପଳାଉଥିଲା, ଏଣ୍ଡୁରାନ୍ସ ବଡ଼ିର ପୁରା ଜିରୋ ହୋଇଯାଇଥିଲା। ବହୁତ ଖୁସି ଆଜି, କାହିଁକିନା ଯେଉଁ ଆଶା, ଯେଉଁ ପରିଶ୍ରମ ଆମେ କରିଥିଲୁ ଗୋଟିଏ କଥା ପାଇଁ, କେମିତି ଓଡ଼ିଆ ସିନେମା ପ୍ରତି ଦର୍ଶକଙ୍କର ଭଲ ପାଇବା ବଢ଼ିବ, କେମିତି ଦର୍ଶକ ଓଡ଼ିଆ ସିନେମା ପ୍ରତି ଆକୃଷ୍ଟ ହେବେ, ଆଉ ସେଇ କଥା ଯେତେବେଳେ ଆଚିଭ୍ ହେଇଯାଏ, ସେତେବେଳେ କଳାକାର ହିସାବରେ ଆଉ ଅଧିକା କିଛି ନଥାଏ ମନ ଭିତରେ। ଆଜି ବହୁତ ଖୁସି ଯେ ଆମେ 50 ଦିନର ସେଇ ଗ୍ଲୋରିୟସ୍ ମାର୍କକୁ ଆଜି ଆମେ କ୍ରସ୍ କରିଛୁ। 50 ଦିନରେ ସିନେମା ପହଞ୍ଚିଛି। ଆଉ ଏଇ ସିନେମାରେ ଗୋଟେ ଅଦ୍ଭୁତ ଜିନିଷ ଦେଖିବାକୁ ମିଳିଲା, ସେଇଟା ହେଉଛି କୁନି କୁନି ପିଲାମାନଙ୍କର ଅନନ୍ତା ରୂପରେ ଅନେକ ଭିଡ଼ିଓ ଭାଇରାଲ୍ ହେବା। ଆଉ ପ୍ରତ୍ୟେକ ଘରେ ପ୍ରତ୍ୟେକ ବାପା ମା' ତାଙ୍କର କୁନି କୁନି ପିଲାଙ୍କୁ ଧୋତି ପିନ୍ଧେଇକି, ଅନନ୍ତା ଗେଟଅପ୍ରେ ସଜେଇକି ଯେଉଁ ଭଳିଆ ଭାଇରାଲ୍ ରିଲ୍ସ କରିଛନ୍ତି, କେଉଁଠି ନା କେଉଁଠି ସେଇଠି ଆମର ସିନେମା ସକ୍ସେସ୍ର ଗୋଟେ ମୂଳ ମନ୍ତ୍ର ସେଇଠି ମିଳିଛି। ଆଉ ଧନ୍ୟବାଦ ଦେବି ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆଉ କୁନି କୁନି ଅନନ୍ତାମାନଙ୍କୁ, ଯେଉଁମାନେ ଗଳିରେ, ନିଜ ଗାଁରେ, ନିଜ ବିଲରେ ଅନନ୍ତା ହେଇକି ନିଜ ଭିଡ଼ିଓ କରିଛନ୍ତି। ଆଉ ଏଇଟା ସବୁ ସିନେମା ସାଙ୍ଗରେ ହୁଏନି, ଅନନ୍ତା ସାଙ୍ଗରେ ହେଇଛି। ପ୍ରତ୍ୟେକ ଗୀତକୁ ନେଇକରି ଗୋଟେ କ୍ରେଜ୍ ଦେଖିଛୁ ଆମେ। ନୀଳମଣି ହଉ କିମ୍ବା ଟାଇଟଲ୍ ସଙ୍ଗ୍ ହଉ କିମ୍ବା ମଲିଢ଼ ଅପ ଗୀତ ହଉ, ଇନଫ୍ୟାକ୍ଟ କ୍ଲାଇମାକ୍ସରେ ଥିବା ଆମ ଗାଁ ଅନନ୍ତା ଗୀତ ହଉ, ସବୁ ଗୀତ ପାଇଁ ଦର୍ଶକଙ୍କର ଗୋଟେ ଅଦ୍ଭୁତ ଭଲ ପାଇବା ଆମେ ଦେଖିଛୁ। ଯିଏ ଅନନ୍ତା ଦେଖିଛି, ସିଏ ଜାଣିଛି ଯେ କେତେ ଚ୍ୟାଲେଞ୍ଜିଂ ଥିଲା ଅନନ୍ତା। ଗୋଟେ ଚରିତ୍ରକୁ ବଞ୍ଚିବା ଆଉ ତାକୁ ଜୀବନ୍ତ କରିବା ଗୋଟେ ବହୁତ ବଡ଼ କଥା। ଆଉ ମୋର ଯେଉଁ ପରିଚୟ, ତାକୁ ଅତିକ୍ରମ କରିକି ଅନନ୍ତା ହେବାର ପ୍ରଥମ ଚ୍ୟାଲେଞ୍ଜ ଥିଲା। ମୋଟା ହେବା, ମୋଟା ହେଇକି ସେ ମୋଟାପାକୁ କଣ୍ଟିନ୍ୟୁ କରିବା, ତା ଦେହରେ ସୁଟ୍ କରିବା ସହଜ ନଥିଲା ଅନନ୍ତା ହେବା। 8 ମାସରୁ ଅଧିକା ଏକା ମାନେ ଦିନକୁ 8ଟି 9ଟି ମିଲ୍ ଖାଉଥିଲି ଆଉ ସେଇଭଳିଆ ଖାଇ ଖାଇକିନା ଅନନ୍ତା ହେବାକୁ ପଡ଼ିଥିଲା। 8 ମାସ ଲାଗିଥିଲା ଅନନ୍ତାକୁ ଭିଜୁଆଲି କ୍ରିଏଟ୍ କରିବା ପାଇଁ। ଅନନ୍ତା ହେବା ପାଇଁ ଯେତିକି ଖାଇଛି ଆଉ ସେଇ ସମୟରେ ଯେତିକି ଏନ୍ଜୟ କରିଛି, ସେଇଟା ତ ନିହାତି ଭାବରେ ଗୋଟେ ଖୁସିର କଥା। କିନ୍ତୁ ତା ସହିତ କୋଲେଷ୍ଟ୍ରଲ୍ ବି ବଢ଼ିଗଲା, ସୁଗର ବର୍ଡ଼ର ଲାଇନ୍କୁ ପଳେଇ ଆସିଲା। ଆଉ ମାନେ ନିଜେ ବି ମୁଁ ଫିଲ୍ କରିଛି ଯେ ମୋଟା ହେଲା ପରେ କେତେ ବଡ଼ିକୁ କଷ୍ଟ ହୁଏ କିଛି କାମ କଲାବେଳେ। ତ ଷ୍ଟାମିନା ପଳାଉଥିଲା, ଏଣ୍ଡୁରାନ୍ସ ବଡ଼ିର ପୁରା ଜିରୋ ହୋଇଯାଇଥିଲା। ତ ଆସ୍ତେ ଆସ୍ତେ ପୁଣି ଆଉଥରେ ନିଜ ଯେଉଁ ମୋର ଯେଉଁ ଲୁକ୍, ଯେଉଁଟା ଜେନେରାଲ ଗୋଟେ ଆକ୍ଟର ପାଇଁ ଦରକାର, ସେଇଟାକୁ ଆଉଥରେ ଫେରୁଛି। କିନ୍ତୁ ବହୁତ ଖୁସି ଯେ ମୁଁ ଯେହେତୁ ଅନନ୍ତାର ଲୁକ୍ ଯେଉଁଟା ଆମ ନିର୍ଦ୍ଦେଶକ ଚାହୁଁଥିଲେ, ସେଇଟାକୁ ମୁଁ ପହଞ୍ଚି ପାରିଲି। ସେଇଥିପାଇଁ ବୋଧେ ଦର୍ଶକଙ୍କର ଗୋଟେ ଅଦ୍ଭୁତ ଭଲ ପାଇବା ବି ମିଳିଲା। ଅନନ୍ତାକୁ ସିଏ ଅନନ୍ତା ହିସାବରେ ଦେଖିଲେ, ସେଠି ତାଙ୍କୁ ସବ୍ୟସାଚୀ କେଉଁଠି ଦେଖାଗଲାନି। ସେଇଟା ହିଁ ଗୋଟେ ବହୁତ ବଡ଼ ରିଜନ୍ ଥିଲା ସିନେମାର ସକ୍ସେସ୍ ପଛରେ। ଚେଷ୍ଟା ନିଶ୍ଚିତ କରିପାରିବି, ଯେମିତି ଅନନ୍ତାରେ ଚେଷ୍ଟା କରିଛି। ଯେତେବେଳେ ଯେଉଁ ନିର୍ଦ୍ଦେଶକ ଗୋଟେ ସିନେମା ଅଫର୍ ନେଇକି ଆସନ୍ତି, ତାଙ୍କ ଗୋଟେ ଇମାଜିନେସନ୍କୁ ଯଦି ଗୋଟେ ଆକ୍ଟର ଜଷ୍ଟିଫାଇ କରିପାରୁଛି, ତାହେଲେ ସେଇଟା ହେଉଛି ସେ ଆକ୍ଟରର ସବୁଠୁ ବଡ଼ ସଫଳତା। ତ ଡେଫିନେଟଲି ମୁଁ ଚେଷ୍ଟା କରିପାରିବି, ଯେତିକି ବି ସିନେମା, ଯେତିକି ବି ଚରିତ୍ର ମୋ ପାଖକୁ ଆସିବ, ତାକୁ ଜୀବନ୍ତ କରିବା ପାଇଁ ଅନ୍ତତଃ ମୋର ଯେତିକି ବୁଦ୍ଧି, ଯେତିକି ଶକ୍ତି, ତା ଦେହରେ ମୁଁ ମୋର ବେଷ୍ଟ ଏଫର୍ଟ ଦେଇପାରିବି ସବୁବେଳେ। ଦର୍ଶକଙ୍କୁ ଧନ୍ୟବାଦ ଦେବି, କାହିଁକିନା ଆଜିର ଏଇ ଯେଉଁ ସଫଳତା, ଆଜିର ଏଇ ଯେଉଁ ସେଲିବ୍ରେସନ୍, ଏଇଟା କେବେ ବି ସଫଳ ହେଇନଥାନ୍ତା, କେବେ ବି ହେଇପାରିନଥାନ୍ତା, ଯଦି ଦର୍ଶକଙ୍କର ଅଗାଧ ଅଗାଢ଼ ଭଲ ପାଇବା ଆମକୁ ମିଳିନଥାନ୍ତା। ଆଉ ସେଇ ଭଲ ପାଇବା ପାଇଁ ଆଜି ଆମେ ଏଇଠି ପହଞ୍ଚିଛୁ।